ଆସିଛନ୍ତି ତମ ସହିତ?
ମୋ ମାମା ଆସିଛି।
ମାମା ଆସିଛନ୍ତି। କୋଉଠି?
ନମସ୍କାର।
ନମସ୍କାର। ଭାରି ଭଲ ଲାଗୁଛି ଯୋଉ ମାନେ କମ ସପ୍ତମ ଶ୍ରେଣୀରେ ସେ ଆମ ମଞ୍ଚକୁ ଆସେ, ତା ନିଜ ଇଚ୍ଛା ଥିଲା?
ଆଜ୍ଞା, ମୋର ବି ଇନ୍ସପିରେସନ୍ ଥିଲା, ତା ଟିଚରଙ୍କର ବି ଥିଲା।
ଆଚ୍ଛା, ସେଇଥିପାଇଁ।
ତାଙ୍କ ଟିଚର ବି ଅଛନ୍ତି।
ଆଚ୍ଛା ସାର୍, ନମସ୍କାର।
ଆଉ ଜଣେ ଟିଚର ବି ଅଛନ୍ତି।
ସମସ୍ତେ ଆସିଛନ୍ତି ନାଇଁ?
ଆଜ୍ଞା।
ବହୁତ ବଢିଆ। ତାଙ୍କ କଥାବାର୍ତ୍ତାରୁ ଲାଗୁଛି ସେ ଭାରି ସ୍ପଷ୍ଟ ଜୀବନକୁ ନେଇକରି।
ବହୁତ ସ୍ପଷ୍ଟବାଦୀ। ସେ।
କମ ବୟସରେ ସେ ସାହାଯ୍ୟ କରେ ନା ଟିକେ କଷ୍ଟ ଦିଏ?
ନାଇଁ, କରେ। ଟିକେ ଜିଦିଆ, ବଟ୍ ସାହାଯ୍ୟ କରେ, ସ୍ପଷ୍ଟବାଦୀ, ଯାହା କହିବ face to face.
Face to face ନାଇଁ କି?
ଆଜ୍ଞା।
ଯେମିତି ଆମେ ସବୁ କୁହ ଦେଖା ହେବା ଡାଇରେକ୍ଟ ଫେସ୍ ଟୁ ଫେସ୍, ସେ ବି କୁହେ କହିବି ଯଦି ପୁରା ଫେସ୍ ଟୁ ଫେସ୍ ନାଇଁ?
ଆଜ୍ଞା।
ଶାଶ୍ୱତ, ଭାରି ବଢ଼ିଆ ଲାଗୁଛି। ସପ୍ତମ ଶ୍ରେଣୀରେ ଆମ ମଞ୍ଚକୁ ଆସିବା ଆମକୁ ଖୁସି ଲାଗୁଛି ଯେ କାହିଁକି ନା ଯେଉଁ ଉଦ୍ଦେଶ୍ୟରେ ଏ ମଞ୍ଚଟି ତିଆରି ହେଇଛି, ଏମାନଙ୍କୁ ଦେଖିଲେ ଲାଗୁଛି ଆମ ଉଦ୍ଦେଶ୍ୟ ସଫଳ ହେଉଛି।
ନିଶ୍ଚିତ ଭାବରେ।
କ'ଣ ସେ କେବେ କହିଛି ଜୀବନରେ କ'ଣ କରିବ ବୋଲି?
ତାର ବହୁତ ଇଚ୍ଛା ତ ସାଇଣ୍ଟିଷ୍ଟ ହେବା ପାଇଁ। ତ ଭଗବାନଙ୍କର ଇଚ୍ଛା।
ଭଗବାନଙ୍କର ଇଚ୍ଛା। ଆପଣମାନେ ବି ଆଶୀର୍ବାଦ କରିବେ ଆଉ ତାକୁ ସେଇ ଦିଗକୁ ନେବା ପାଇଁ ବି ଟିକେ ଆପଣମାନେ ସହଯୋଗ କରିବେ।
ଆଜ୍ଞା।
କିଛି ଆମକୁ ଶୁଣେଇବ ଆଜି? ତାପରେ ମୁଁ ପ୍ରଶ୍ନ ପଚାରିବି।
ଆଜ୍ଞା ସାର୍।
କ'ଣ ଶୁଣେଇବ?
ସାର୍, ମୁଁ ତବଲା ବଜାଏ।
ତବଲା ବଜାଅ? ଶିଖୁଛ?
ଆଜ୍ଞା।
ବଟ୍ ଆମ ପାଖରେ ତବଲା ନାହିଁ, କ'ଣ କରିବା?
ତବଲା ଆଣିଛି।
ଡେରି କାହିଁକି, ନେଇକି ଆସ। ବାह ଉସ୍ତାଦ ବାହ! ମାନେ ମୋର ମନେ ପଡ଼ୁଛି ଜଣେ ଆଜି ଆମ ଗହଣରେ ନାହାନ୍ତି। ତବଲା କହିଲେ ଆମେ ଜାକିର ହୁସେନ ସ୍ୱର୍ଗୀୟ, ତାଙ୍କୁ ମନେ ପଡ଼ିଯାଏ ଆଉ ତାଙ୍କୁ ସମସ୍ତେ ଉସ୍ତାଦ କୁହନ୍ତି। ତାମାନେ ଛୋଟେ ଉସ୍ତାଦ, ଆପଣ ଛୋଟ ଉସ୍ତାଦ ଆମ ସାମ୍ନାରେ। କେବେଠୁ ଶିଖୁଛ ଶାଶ୍ୱତ?
2018ରୁ।
2018ରୁ। କାହାଠୁ ଶିଖୁଛ?
ସାର୍, ଗୁରୁ ଭାସ୍କର ସ୍ୱାଇଁ।
ବହୁତ ବଢ଼ିଆ। ଅପେକ୍ଷା କରିବା, ସୁଯୋଗ ଆସିବ ନ ଆସିବ, କିନ୍ତୁ ଆସିଯିବା। ଶ୍ରୁତି ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକଙ୍କ ଦ୍ୱାରା ଏବଂଲୋକଙ୍କ ପାଇଁ, ଏଇ ଉକ୍ତି କାହାର? ଅପସନ୍ ହେଉଛି Mahatma Gandhi, Abraham Lincoln, George Washington, B R Ambedkar. ଆପଣଙ୍କ ସମୟ ଆରମ୍ଭ ହେଲା।
Option B, Abraham Lincoln.
ଶେଷ ନିଷ୍ପତ୍ତି?
ଆଜ୍ଞା।
ଶ୍ରୁତି, ଚାବି ହଜିଯାଏ ତାଲା ପଡ଼ିଲେ।
ଆଜ୍ଞା।
ଆଉ ଖୋଜିଲେ ବି ମିଳିବ ନାହିଁ। ଚାଲନ୍ତୁ ଦେଖିବା। ଶ୍ରୁତି, ଯେହେତୁ ଆପଣ କହିଲେ ଆବ୍ରାହାମ ଲିଙ୍କନ, ଆବ୍ରାହାମ ଲିଙ୍କନ ହେଉଛି